ନମସ୍କାର, ଓଟିଭି ଲାଇଭକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। କନ୍ଧମାଳ ସେବାଶ୍ରମ ଲଜ୍ଜା ଘଟଣାରେ ପ୍ରଧାନ ଶିକ୍ଷୟିତ୍ରୀ ନିଲମ୍ବିତ। ଆଗରୁ 7 ଜଣଙ୍କ ବିରୋଧରେ ହୋଇଥିଲା କାର୍ଯ୍ୟାନୁଷ୍ଠାନ। ସେପଟେ ଛାତ୍ରୀ ନିବାସ ପରିଦର୍ଶନ କରି କଂଗ୍ରେସ ଟିମ୍ର ତଦନ୍ତ, ବିଭାଗୀୟ ମନ୍ତ୍ରୀଙ୍କ ଇସ୍ତଫା ଦାବି। ବ୍ରହ୍ମ ବିଭ୍ରାଟ ପ୍ରସଙ୍ଗରେ ଶ୍ରୀମନ୍ଦିର ପ୍ରଶାସନର କଡ଼ା ଆଭିମୁଖ୍ୟ। କିଛି ଦୈତାପତି ସେବାୟତଙ୍କୁ ପୁଣି ନୋଟିସ୍ ଜାରି। ପୂର୍ବ ଉତ୍ତର ସନ୍ତୋଷଜନକ ନ ହେବାରୁ ଆଉଥରେ ଜବାବ ରଖିବାକୁ ନିର୍ଦ୍ଦେଶ। ଆଜି ମକର ସଂକ୍ରାନ୍ତି, ଘରେ ଘରେ ମକର ଚାଉଳ ସାଙ୍ଗକୁ ପିଠାପଣାର ମହକ, ଠାକୁର ଦର୍ଶନ ସହିତ ଗୁଡ଼ି ଉଡ଼ାର ମଜା। ଦକ୍ଷିଣ ଓଡ଼ିଶାରେ ତେଲୁଗୁ ସମ୍ପ୍ରଦାୟ ପାଳନ କରୁଛନ୍ତି ପୋଙ୍ଗଲ। ପଶ୍ଚିମବଙ୍ଗ ଗଙ୍ଗାସାଗର ମେଳାର ତୃତୀୟ ଦିନ ମକର ସଂକ୍ରାନ୍ତିରେ ବୁଡ଼ ପକାଇଲେ ଲକ୍ଷାଧିକ ଭକ୍ତ। ତେଣେ କୁମ୍ଭମେଳା ପାଇଁ ଉତ୍ତରପ୍ରଦେଶ ପ୍ରୟାଗରାଜରେ ସାଧୁ ସନ୍ଥଙ୍କ ଭିଡ଼। ଏବଂ ଜମୁଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ମୃତ୍ୟୁକୁ ନେଇ ବିଜୁଳି କନ୍ୟାଙ୍କ ଶୂନ୍ୟବାଣୀ ପରେ ବିଚଳିତ ମଥୁରା ନରେଶ କଂସ। ଆଜି ଚତୁର୍ଥ ଦିନରେ ଗୋପପୁରରେ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା।